ଆପଣଙ୍କ ରେଡ଼ିଓକୁ ନେଇ ଗୋଟେ ଭାରି ଖାସ୍ ଅନୁଭୂତି ଅଛି, ସେଇଟା ଆପଣଙ୍କ ଘରେ ଶୁଣିବାକୁ ଚାହିଁବି।
ରେଡିଓ ମାନେ ମୋର ବୋକିଟା ତ ଆଜିକାଲି ସିନା ପିଲାମାନେ ଡିଜିଟାଲ ଯୁଗର ପିଲାମାନେ, ଆମର ମୋତେ ଯେତେବେଳେ 7-8 ବର୍ଷ କି ମ୍ୟାକ୍ସିମମ୍ 9 ବର୍ଷ ଭିତରେ ହେବ, ମୁଁ ବଲାଙ୍ଗୀରରେ ମାନେ ମୋର ଆକ୍ଚୁଆଲି ଏଇଟା ମୋର 3 ବର୍ଷ 4 ବର୍ଷରୁ ମୋ ମୁଣ୍ଡରେ ଖେଳିଲାଣି ଯେ ବାପା ସବୁବେଳେ ରେଡ଼ିଓରେ ନ୍ୟୁଜ୍ ଶୁଣୁଛନ୍ତି, ଗୀତ ଦେଉଛି ଶୁଣୁଛନ୍ତି, ଏ ଭିତରେ କିଏ ସବୁ ଅଛନ୍ତି ଆ ଭିତରେ? ସେଠୁ ମାନେ ମୁଁ ମାନେ କ'ଣ କେଜାଣି ମୁଁ ଭାବେ। ତେଣୁ ଦିନେ ଘରେ କେହି ନାହାନ୍ତି, ବୋଉ ତାର ରୋଷେଇ ଘରେ ଅଛି, ସିଧା ଆସିଲି, ରେଡ଼ିଓଟା ଖଟରେ ବସିଲି, ତଳେ ପକେଇଦେଲି, ଭାଙ୍ଗିଗଲା।
ଭାଙ୍ଗିଦେଲେ ରେଡ଼ିଓଟା?
ହଁ, ପୁରା ପକେଇଦେଲି, କିଏ ଅଛି ଦେଖି ବୋଲି। ଭାଙ୍ଗି ତ ଦେଲି, ତାପରେ ଦେଖିକିରି ଯାଇକି ଆଗ ମାନେ ବାଥରୁମରେ ଲୁଚି, ସେଇଟା ମୁଁ କହିନି କାହାକୁ, ବାଥରୁମରେ ଲୁଚିକି 3 ଘଣ୍ଟା ବସିକି ରହିଲି। କାରଣ ମୁଁ ଦେଖିଲି ଖାଲି ତାର ଫାର ଗୁଡ଼ା କ'ଣ ଯୋଡ଼ା ହେଇଛି, ଏଥିରେ ତ ଲୋକ କେହି ନାହାନ୍ତି। ତାପରେ ବାପା ସବୁବେଳେ ବାପା ଆସିଲେ ତ ଶୁଣନ୍ତି ନ୍ୟୁଜ୍ଟା ନା, ଆରେ ରେଡ଼ିଓଟାର ଅବସ୍ଥା କେମିତି, ବୋଉ ବି ଦେଖିନି। ମାନେ ସେ କ'ଣ କରିଛି, ମୁଁ ଭାଙ୍ଗି ଦେଇକି ଯେମିତି ଥିଲା ସେମିତି ଯୋଡ଼ିକି ରଖିଦେଇଛି।
ଯୋଡ଼ିକି
ସେ ମୁଣ୍ଡରେ ମୋର ବୁଦ୍ଧିଟା ଅଛି। ପଚାରିଲାରୁ ମୁଁ କହିଲି ମୁଁ ଭାଙ୍ଗିଛି, ଆଉ ମୁଁ କହିଲି ବାପା ବହୁତ ବାଡ଼େଇବେ ମୋତେ, କ'ଣ କରିବେ, କିନ୍ତୁ ବାଡ଼େଇ ନଥିଲେ ମୋ ବାପା।
ମାନେ ଆପଣ କହିଲେ ମୁଁ ଖୋଜୁଥିଲି ତା ଭିତରେ?
ମୁଁ କହିଲି ମୁଁ ଏମିତି ଲୋକ କିଏ ଅଛନ୍ତି ବୋଲି ଭାବୁଥିଲି ତାଙ୍କର। ତେଣୁ ସେ ଗୋଟେ କ'ଣ ଫିଲ୍ କଲେ ବାପା, ସେ ଜଣଙ୍କୁ ଖୋଜିଲେ, ମାନେ କ୍ଷୀରଚନ୍ଦ୍ର ପଥାଳ ଯିଏ ଆମର, ସିଏ ଆମର ଗୀତ ରାଇଟର, ମାନେ ପିଲାଙ୍କ ଗୀତ ସେ ବହୁତ ଲେଖନ୍ତି। ତେଣୁ ତାଙ୍କ ମୋ ବାପାଙ୍କର ସାଙ୍ଗ ସେ ଥିଲେ, ତାଙ୍କୁ କହିଲେ ଆରେ ଏ ପିଲାଟା ଭାରି ଗୋଟେ ଇଏ ହେଉଛି, ମାନେ କିଏ ତାର ରେଡ଼ିଓଟା କ'ଣ ଜିନିଷ ସେ ଜାଣିବାକୁ ତାର ଆଙ୍ଗଜାଇଟି ବଢ଼ୁଛି, ଟିକେ କେମିତି ବ୍ୟବସ୍ଥା କରନ୍ତୁନି ୟାଙ୍କୁ ନେଇକରି ଟିକେ ଅଲିନା ନା କେମିତି କ'ଣ କରିବା। ଆଚ୍ଛା ହଉ, ମୁଁ ତାକୁ ନେଇକି ଯିବି। ସେ ସାଲେପୁରରୁ ଥିଲାବେଳେ ମୋତେ ନେଇକି ସେଠି ଯାଇଥିଲେ ଆକାଶବାଣୀ।
ଆକାଶବାଣୀ।
ତେଣୁ ସେଇଟା ଦେଖିଲା ପରେ ମୁଁ ଟିକେ ଶାନ୍ତ ହୋଇଥିଲି। ଏମିତି ମୋତେ ନେଇକି ପୁରା ବୁଲେଇଥିଲେ, ଏଇଠି ପିଲାମାନେ ବସୁଛନ୍ତି, ସେତେବେଳେ ଲାଇଭ୍ ହେଉଥିଲା ଜିନିଷ ସବୁ, ଏଇଠି ତମେ ସବୁ ବସୁଛ, ତମେ ଏଇଠି ଅଛ, ତମ କଥା ସବୁ ତମେ ଯାହା କଥା ହେଉଛ ମୋ ସାଙ୍ଗରେ, ମାନେ ବୀଣା ଆପା ଆଉ ନଦିଆ ବେହେର ମହାନ୍ତି ରବିବାର ନେଇଥିଲେ ମୋତେ ଶିଶୁ ସଂସାର କାର୍ଯ୍ୟକ୍ରମକୁ। ତ ସେ ମୋତେ ଯାହା ପଚାର କହିଲେ, ମୁଁ କହିଲି ଏଗୁଡ଼ା ସବୁ ଯାହା ହେଉଛି ଏଗୁଡ଼ା ସବୁ ସେପଟେ ସମସ୍ତ, ହଁ ସବୁ ଲୋକ ଶୁଣୁଥିବେ, ତମେ ସାଲେପୁରରେ ରସଗୋଲା ଖାଇଛ, ଏମିତି ସବୁ ମୋତେ ବହୁତ ଗୁଡ଼ିଏ କୋଶ୍ଚିନ୍, ଗୀତ ଶୁଣୁଛ? ମୁଁ କହିଲି ହଁ, ଆପଣଙ୍କର ଶିଶୁ ସଂସାର କାର୍ଯ୍ୟକ୍ରମ ମୁଁ ଶୁଣେ। ମାନେ ଏତେ ଛୋଟ ଥିଲି ତଥାପି ମୁଁ କ୍ଲିନ୍।
ସେତେବେଳେ କେତେ ବର୍ଷ ଆପଣଙ୍କୁ ହେଇଥିଲା?
କହୁଛି ବା 8-9 ବର୍ଷ ହବ।
8-9 ବର୍ଷ। ସ୍କୁଲରେ ପଢୁଥିଲେ କିନ୍ତୁ ରେଡ଼ିଓ ଭିତରକୁ ଖୋଜୁଥିଲେ କି?
ଦ୍ୱିତୀୟ ତୃତୀୟରେ ପଢୁଥିଲି ଆଉ।
ତାପରେ କ'ଣ ଆପଣ ସେଇଠୁ ଆପଣଙ୍କର ଆକାଶବାଣୀରେ ଗାଇବା ଆରମ୍ଭ ହେଇଥିଲା?
ନା, ସେଇଠି ମୋତେ କହିଥିଲେ ଏମିତି ଗୋଟେ ଯୋଡ଼େ ଗୀତ, ତାଙ୍କର ଯେଉଁ ଅଲ୍ ଇଣ୍ଡିଆ ମାନେ ରେଡ଼ିଓରେ ଯେଉଁ ଶିଖା ହେଉଥିଲା ଶିଶୁ ସଂସାର ଗୀତ, ଗୋଟେ ଯୋଡ଼େ ଗୀତ ଏମିତି ଗାଇଥିଲି। ଗାଇଲା ପରେ ସିଏ ତାପରେ କ୍ଷୀରଚନ୍ଦ୍ର ପଥାଳ ସାର୍ କହିଥିଲେ ମୋ ବାପାଙ୍କୁ ଯେ ୟାକୁ ନେଇକିରି ଆପଣ ଅଡ଼ିସନ୍ ଦିଅନ୍ତୁ। ମୋ ବାପା କହିଲେ ଅଡ଼ିସନ୍ ପୁଣି କ'ଣ, ସେଇଟା ପୁଣି କ'ଣ? ନା ନାଇଁ, ସିଏ ଶିଶୁ ସଂସାର କାର୍ଯ୍ୟକ୍ରମରେ ଭାଗ ନେଇପାରିବ, ସେଇଥିପାଇଁ ଗୋଟେ ଆମର ଏକ୍ଜାମ୍ କରାହେଉଛି। କ'ଣ ଏକ୍ଜାମ୍ ଜିନିଷ? ନା କିଛି ନାହିଁ, ସେ ଯାହା ଶିଶୁ ସଂସାର କାର୍ଯ୍ୟକ୍ରମରେ ଗୀତ ଶିଖା ହେଉଛି ସେଇ ଗୀତକୁ ସେଇଠି ସେ ଗାଇବ, ଯଦି ପରଫେକ୍ଟଲି ଗାଇପାରିଲା ସିଏ ଅଡ଼ିସନ୍ ପାସ୍ କଲା, ଶିଶୁ ସଂସାର କାର୍ଯ୍ୟକ୍ରମରେ ତାକୁ ଗୀତ ବୋଲିବା ପାଇଁ ଡକାଯିବ।
ଆପଣ ତାପରେ ଅଡ଼ିସନ୍ ଦେଇଥିଲେ?
ହଁ, ମୁଁ ଅଡ଼ିସନ୍ ଦେଇଥିଲି, ପାସ୍ ବି କରିଥିଲି।
ପାସ୍ ବି କରିଥିଲେ। କୋଉ ଗୀତ ସେତେବେଳେ ଗାଇଥିଲେ ଆପଣ audition?
କହିଥିଲି ପରା, ସେଇଟା ଗାଇଥିଲି, ମୋ କଣ୍ଢେଇ ସତେ ଲୋ ଆଜି ଶାଶୁ ଘର ଯିବ, କହିଲୁ ମିତ କେମିତି ମତେ, କହିଲୁ ମିତ କେମିତି ମତେ, ବେଳ ଟିକିଏ ହବ, ବେଳ ଟିକିଏ ହବ। ଏମିତି ଆଉ ଗୋଟେ ଗୀତ ଥିଲା, ଆଇ ବାଛୁଥିଲା ଖଇ, ଆଇ ବାଛୁଥିଲା ଖଇ, ଅଇଲା ପବନ ସାଇଁ ସାଇଁ ହୋଇ, ଅଇଲା ପବନ ସାଇଁ ସାଇଁ ହୋଇ, ଖଇକି ନେଲା ଉଡ଼ାଇ, ଆଇ ବାଛୁଥିଲା ଖଇ, ଆଇ ବାଛୁଥିଲା ଖଇ।
ବାह, କେତେ ଆପଣ ଯେଉଁ ହରକତ ଗୁଡ଼ା ନେଇ ଗାଉଛନ୍ତି, ଏ ଯେଉଁ ଭର୍ସାଟାଇଲ୍ ଆପଣ କରନ୍ତି, ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେତେବେଳେ ଆପଣଙ୍କୁ ଶୁଣେ, ଆପଣ ଏତେ ଯେଉଁ ଭର୍ସାଟାଇଲ୍ କେମିତି କରନ୍ତି ଭଏସ୍କୁ?
କ'ଣ କରେ କ'ଣ ନାହିଁ ସେସବୁ ଭଗବାନଙ୍କର ଇଏ, କିଛି କ୍ରେଡିଟ୍ ନିଜର ନାହିଁ।
ଅଭ୍ୟାସ କେତେ କରନ୍ତି ପ୍ରତିଦିନ?
ଅଭ୍ୟାସଟା ତ ନିହାତି କରେ, ସବୁଦିନ ଅଭ୍ୟାସ ନ କଲେ, ଯଦି ବି କେଉଁଦିନ ସୁଟିଂ ଥାଏ ଅଭ୍ୟାସ କରିପାରେନି, ତାହେଲେ ସେଇଦିନ ମୁଁ ବାଥରୁମ୍ରେ 10ଟା ଖଣ୍ଡେ ଗୀତ ଗାଇବି। ମୁଁ ପଶିଥାଏ ବାଥରୁମ୍ ଭିତରେ ଗୋଟେ ସବୁଠୁ ଶିଖିବା ଜାଗାଟା ହେଉଛି ବାଥରୁମ୍।
ବାଥରୁମ୍ ଭିତରେ?
ମୁଁ କହିଦେଉଛି ଦର୍ଶକ ବନ୍ଧୁମାନେ, କାହିଁକିନା ସେଇଠି କେବଳ ତମ ନିଜ ଭଏସ୍ ଇକୋ ହୁଏ ତ ନିଜ ଭଏସ୍, ତେଣୁ ଭେରାଇଟିସ୍ ଅଫ୍ ସଙ୍ଗସ୍।
ଯଦି ପ୍ରାକ୍ଟିସ୍ କରିବାର ଅଛି, ଦେନ୍ ବାଥରୁମ୍।
ତାହେଲେ ଗୀତା ଦାଶଙ୍କ ଭର୍ସାଟାଇଲର
ହୁଏତ ଯେ ଲୋକ କହିପାରନ୍ତି ବାଥରୁମ୍ ସିଙ୍ଗର, କିନ୍ତୁ ବାଥରୁମ୍ ସିଙ୍ଗର ବି ଠିକ୍। ଯେଉଁ କଥାରେ ଅଛି ନା ବାଥରୁମ୍ ସିଙ୍ଗର ବୋଲି, ବାଥରୁମ୍ରେ କାହିଁକି ଗାଆନ୍ତି ନା, ସେ ନିଜେ ନିଜେ ସମସ୍ତେ ଖୁସି ହେଇଯାନ୍ତି, ମୋ ଭଏସ୍ଟା ଏମିତି ଶୁଭୁଛି। ମୁଁ ଫର୍ ପ୍ରାକ୍ଟିସ୍, ମାନେ ଯେଉଁଦିନ ଷ୍ଟୁଡ଼ିଓ, ମାନେ ମୋର ଇନ ତୁମେ ହାରମୋନିୟମ୍ ବାହାର କର, ବସ, ହେଇପାରିବନି ଜିନିଷ। 9ଟା ବେଳେ ସୁଟିଂ ଥିବ, ତାହେଲେ ମୁଁ ସକାଳେ ଘଣ୍ଟାଟେ ବସିବି ଆଉ ମାଇଣ୍ଡଟା ପୁଣି ସ୍ଥିର ହେଲେ ବେଳେବେଳେ ସନ୍ଧ୍ୟାବେଳେ ହାରମୋନିୟମ୍ ଧରିକି ବସିକି ଷ୍ଟାଣ୍ଡିଂ ନୋଟ୍ରେ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ଟା ନିହାତି ଜରୁରୀ। ପ୍ରାକ୍ଟିସ୍ ନଥିଲେ ଆଜି ଆପଣମାନେ କ'ଣ ମୋତେ ଖୋଜିଥାନ୍ତେ? ମୁଁ ଏଠି ବସିଥାନ୍ତି ଆପଣମାନଙ୍କ ପାଖରେ ଆଜ୍ଞା?